ହ୍ୟାଲୋ ସାଙ୍ଗମାନେ, ଚତୁର୍ଭୁଜ ଅର୍ଥାତ୍ କ୍ୱାଡ୍ରିଲେଟରାଲ୍ସର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ସମାନ୍ତର କ୍ଷେତ୍ରର କେତେକ ଗୁଣ ବା ସମ୍ ପ୍ରପର୍ଟିଜ୍ ଅଫ୍ ପାରାଲେଲୋଗ୍ରାମ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଏହି ଗୁଣ ଉପରେ ଆଧାରିତ କିଛି ପ୍ରଶ୍ନ ସମାଧାନ କରିବା। ଆସ ଆଗକୁ ଯିବା। ଦିଆଯାଇଥିବା ଆକୃତିରେ ଚତୁର୍ଭୁଜ DEFG ଏକ ସମାନ୍ତର କ୍ଷେତ୍ର। ଦର୍ଶାଅ ଯେ ତ୍ରିଭୁଜ DOE ଏବଂ ତ୍ରିଭୁଜ FOG ସର୍ବସମ, ଆଉ ତ୍ରିଭୁଜ DGE ଏବଂ ତ୍ରିଭୁଜ FGE ମଧ୍ୟ ସର୍ବସମ। ଦିଆଯାଇଥିବା ପ୍ରଶ୍ନ ଅନୁସାରେ DEFG ଏକ ସମାନ୍ତର କ୍ଷେତ୍ର, ତେଣୁ ବାହୁ DE ଓ ବାହୁ GF ସମାନ୍ତର ହେବ। ଯଦି ଆମେ DF କୁ ତିର୍ଯକ ରେଖା ବା ଛେଦକ ଭାବରେ ଗ୍ରହଣ କରିବା, କୋଣ EDF ଏବଂ କୋଣ GFD ଏକାନ୍ତର କୋଣ ହେବ। ଆମେ ଜାଣିଛେ ଯେ ଏକାନ୍ତର କୋଣ ପରସ୍ପର ସହ ସମାନ ହେଇଥାଏ। ଆମେ କହିପାରିବା ଯେ ତ୍ରିଭୁଜ DOE ଏବଂ FOG ରେ କୋଣ EDO ଏବଂ GFO ପରସ୍ପର ସହ ସମାନ ହେଇଥାଏ। କୋଣ DOE ଏବଂ କୋଣ FOG ପରସ୍ପର ସହ ସମାନ ହେଇଥାଏ, କାରଣ ଏହି ଦୁଇ କୋଣ ଶୀର୍ଷାଭିମୁଖ କୋଣ ଅର୍ଥାତ୍ ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ୍ସ ହେଇଥାଏ। ଆମେ ଜାଣୁ ସମାନ୍ତର କ୍ଷେତ୍ରର ସମ୍ମୁଖ ବାହୁଗୁଡ଼ିକ ପରସ୍ପର ସମାନ ହେଇଥାଏ, ତେଣୁ ବାହୁ DE ଏବଂ ବାହୁ FG ପରସ୍ପର ସହ ସମାନ ହେବେ। ଏବେ ସମୀକରଣ 1, 2 ଏବଂ 3 ଦେଖ। ଏହି ଦୁଇଟି ତ୍ରିଭୁଜରେ ଦୁଇଟି କୋଣ ଏବଂ ଗୋଟିଏ ବାହୁ ସମାନ ରହିଛି, କିନ୍ତୁ ଏହି ବାହୁ ଏହି କୋଣର ଅନ୍ତର୍ଗତ ବାହୁ ନୁହେଁ। ତେଣୁ ଏହି ତ୍ରିଭୁଜ AAS ସର୍ବସମତା ନିୟମ ଅନୁସାରେ ସର୍ବସମ ନୁହେଁ। ଏବେ ତ୍ରିଭୁଜ DGE ଏବଂ ତ୍ରିଭୁଜ FEG ଉପରେ ନଜର ପକାଅ। ଏହି ଦୁଇ ତ୍ରିଭୁଜ ସମାନ୍ତର କ୍ଷେତ୍ର DEFG ର କର୍ଣ୍ଣ GE ଦ୍ୱାରା ବିଭାଜିତ ହୋଇ ପ୍ରାପ୍ତ ହୋଇଛି। ଆମେ ଜାଣିଛେ ଯେ ସମାନ୍ତର କ୍ଷେତ୍ରର ଗୋଟିଏ କର୍ଣ୍ଣ ତାହାକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ, ତେଣୁ ଏହି ଦୁଇଟି ତ୍ରିଭୁଜ ପରସ୍ପର ସହ ସର୍ବସମ। ଆସ ଆମେ ଏହିପରି ସାଙ୍ଗମାନଙ୍କ ସହ ମିଶି ତ୍ରିଭୁଜ DGF ଏବଂ ତ୍ରିଭୁଜ FED ଉପରେ ଆଲୋଚନା କରିବା। ଆସ ଆଗକୁ ଯିବା, ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। PQRS ଏକ ସମାନ୍ତର କ୍ଷେତ୍ର ଯାହାର ବାହୁ SR ର ଦୈର୍ଘ୍ୟ 4 ସେଣ୍ଟିମିଟର ଏବଂ ବାହୁ QR ର ଦୈର୍ଘ୍ୟ 3 ସେଣ୍ଟିମିଟର ଦିଆଯାଇଛି। ତେବେ ବାହୁ PQ ଓ ବାହୁ PS ର ଦୈର୍ଘ୍ୟ ନିର୍ଣ୍ଣୟ କର। ସାଙ୍ଗମାନେ, ଆମେ ଜାଣିଛେ ଯେ ସମାନ୍ତର କ୍ଷେତ୍ରର ସମ୍ମୁଖ ବାହୁଗୁଡ଼ିକ ପରସ୍ପର ସହିତ ସମାନ। ଆମକୁ ଦିଆଯାଇଛି ଯେ ଚତୁର୍ଭୁଜ PQRS ଏକ ସମାନ୍ତର ଚତୁର୍ଭୁଜ, ତେଣୁ ଏହାର ସମ୍ମୁଖ ବାହୁଗୁଡ଼ିକ ପରସ୍ପର ସହିତ ସମାନ ହେବ, ଅର୍ଥାତ୍ ବାହୁ PQ ବାହୁ SR ସହିତ ସମାନ। ତେଣୁ ଆମେ ଦେଖିଲେ ଯେ ବାହୁ SR ର ଦୈର୍ଘ୍ୟ 4 ସେଣ୍ଟିମିଟର ଦିଆଯାଇଛି, ତେଣୁ ବାହୁ PQ ର ଦୈର୍ଘ୍ୟ ମଧ୍ୟ 4 ସେଣ୍ଟିମିଟର ହେବ। ଏହିପରି ଭାବରେ ବାହୁ QR ଏବଂ PS ମଧ୍ୟ ପରସ୍ପର ସହ ସମାନ। ଆମକୁ QR ର ଦୈର୍ଘ୍ୟ 3 ସେଣ୍ଟିମିଟର ଦିଆଯାଇଛି, ତେଣୁ ବାହୁ PS ର ଦୈର୍ଘ୍ୟ ମଧ୍ୟ 3 ସେଣ୍ଟିମିଟର ହେବ। ଆସ ଆଗକୁ ଯିବା ଓ ଆଉ ଗୋଟିଏ ପ୍ରଶ୍ନ ଦେଖିବା। ଚତୁର୍ଭୁଜ PQRS ଏକ ସମାନ୍ତର କ୍ଷେତ୍ର ଏବଂ ଚତୁର୍ଭୁଜ PXYZ ମଧ୍ୟ ଏକ ସମାନ୍ତର କ୍ଷେତ୍ର। କୋଣ R ର ମାପ 60 ଡିଗ୍ରୀ ଦିଆଯାଇଛି। ତେବେ କୋଣ P ଏବଂ କୋଣ Y ର ମାପ ନିର୍ଣ୍ଣୟ କରନ୍ତୁ। ପ୍ରଶ୍ନ ଅନୁଯାୟୀ PQRS ଏକ ସମାନ୍ତର କ୍ଷେତ୍ର। ଆମେ ଜାଣିଛେ ଯେ ସମାନ୍ତର କ୍ଷେତ୍ରର ସମ୍ମୁଖ କୋଣଗୁଡ଼ିକ ପରସ୍ପର ସହ ସମାନ ହେଇଥାନ୍ତି, ତେଣୁ କୋଣ P ଓ କୋଣ R ପରସ୍ପର ସହ ସମାନ ହେବେ। ଯେହେତୁ R ର ମାପ 60 ଡିଗ୍ରୀ ଦିଆଯାଇଛି, ତେଣୁ କୋଣ P ର ମାପ ମଧ୍ୟ 60 ଡିଗ୍ରୀ ହେବ। ଆଉ ପ୍ରଶ୍ନ ଅନୁଯାୟୀ PXYZ ମଧ୍ୟ ଏକ ସମାନ୍ତର କ୍ଷେତ୍ର। ଏହା ସାହାଯ୍ୟରେ କୋଣ Y ର ମାପ ନିଜେ ନିର୍ଣ୍ଣୟ କରନ୍ତୁ। ସାଙ୍ଗମାନେ, ଆଜି ଆମେ ସମାନ୍ତର ଚତୁର୍ଭୁଜର କେତେକ ଗୁଣ ଅର୍ଥାତ୍ ସମ୍ ପ୍ରପର୍ଟିଜ୍ ଅଫ୍ ପାରାଲେଲୋଗ୍ରାମ ବିଷୟରେ କେତେକ ପ୍ରଶ୍ନ ସମାଧାନ କଲେ। ପରବର୍ତ୍ତୀ ଭିଡ଼ିଓରେ ଏହିପରି କିଛି ପ୍ରଶ୍ନ ସହିତ ପୁଣି ଦେଖାହେବ। ଧନ୍ୟବାଦ।